ବେଳ ବୁଡ଼ିଲେ ସୌମ୍ୟାଶ୍ରୀ ଆସୁଛି। ଦର୍ଶକ ବନ୍ଧୁ, ଯେତେବେଳେ ବେଳ ବୁଡ଼ି ସନ୍ଧ୍ୟା ହେଉଛି, କଲେଜ କ୍ୟାମ୍ପସରେ କୁଆଡ଼େ ସୌମ୍ୟାଶ୍ରୀ ଆସୁଛି। ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ସୌମ୍ୟାଶ୍ରୀଙ୍କୁ ଜାଣିଥିବା, ଭଲ ପାଉଥିବା, ବୁଝିଥିବା ସମସ୍ତେ ଏବେ ସେହି ଗୋଟିଏ ଆଶା ଆଶଙ୍କାରେ ରହୁଛନ୍ତି, ସୌମ୍ୟାଶ୍ରୀ ଆସୁଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ସେଠାକାର ଲୋକେ କହୁଛନ୍ତି। ହଁ, ସୌମ୍ୟାଶ୍ରୀ ଆସୁଛି। ଯେତେବେଳେ ବେଳ ବୁଡ଼ୁଛି ସେତେବେଳେ ସୌମ୍ୟାଶ୍ରୀ ଆସୁଛି, କିଏ ଗୋଟେ ଚିତ୍କାର କରୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଦୋଷୀକୁ, ଯାହା ପାଇଁ ଏ ଘଟଣା ଘଟିଥିଲା, ତାଙ୍କୁ ଗିରଫ କରାଯାଇଛି। ଏସବୁ ଭିତରେ କିନ୍ତୁ ସୌମ୍ୟାଶ୍ରୀଙ୍କର କ୍ରିୟାକର୍ମ ସରିଗଲାଣି। 11 ଦିନ ବିତିଗଲାଣି। ବନ୍ଧୁବାନ୍ଧବ ଯେଉଁମାନେ ଘରକୁ ଆସିଥିଲେ ସେମାନେ ଚାଲିଗଲେଣି। ଦର୍ଶକ ବନ୍ଧୁ, ଏହାରି ଭିତରେ ପରିବାର ଲୋକଙ୍କୁ ସହାୟତା ରାଶି ମଧ୍ୟ ମିଳିସାରିଲାଣି, ଯାହା ରାଜ୍ୟ ସରକାର ଘୋଷଣା କରିଥିଲେ। 20 ଲକ୍ଷ ଟଙ୍କାର ଚେକ୍ ତାଙ୍କ ପରିବାରଙ୍କୁ ପ୍ରଦାନ କରାଯାଇଛି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ତାଙ୍କ ନିଜ ଘରକୁ ଯାଇ ତାଙ୍କୁ 20 ଲକ୍ଷ ଟଙ୍କାର ଚେକ୍ ଦେଇଥିଲେ। ସବୁ ଭିତରେ ଯେତେବେଳେ ସୌମ୍ୟାଶ୍ରୀଙ୍କ ଖବର ଗଣମାଧ୍ୟମରୁ ଲୁଚି ଲୁଚି ଯାଉଛି, ଠିକ୍ ସେତିକି ବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି ଡିକେ ଭାଇ। ନିଜ ରକ୍ତରେ ନହେଲେ ବି ଭଉଣୀ ପାଇଁ ସେ ଶୁଦ୍ଧକ୍ରିୟା ହେଲେ, ଲଣ୍ଡା ହେଲେ ଏବଂ ଅନ୍ନପ୍ରସାଦ ସେବନ କରାଇଲେ। କିଛି ଲୋକଙ୍କୁ, ଗରିବ ଲୋକଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାଇଲେ। ଦର୍ଶକ ବନ୍ଧୁ, ଏହାରି ଭିତରେ କିନ୍ତୁ ବେଳ ବୁଡ଼ିଲେ ସୌମ୍ୟାଶ୍ରୀ ଆସୁଛି। ସୌମ୍ୟାଶ୍ରୀଙ୍କୁ ଭଲ ପାଉଥିବା, ସୌମ୍ୟାଶ୍ରୀଙ୍କୁ ଜାଣିଥିବା, ସୌମ୍ୟାଶ୍ରୀଙ୍କୁ ଚିହ୍ନିଥିବା ସମସ୍ତେ ବର୍ତ୍ତମାନ ସୌମ୍ୟାଶ୍ରୀଙ୍କୁ ଝୁରି ହେଉଛନ୍ତି। ଦର୍ଶକ ବନ୍ଧୁ, ଏହାରି ଭିତରେ ସେଠି ଚର୍ଚ୍ଚା ହେଉଛି କି ବେଳ ବୁଡ଼ିଲେ ସୌମ୍ୟାଶ୍ରୀ ଆସୁଛି। ହଁ, ସେଠାକାର ଲୋକମାନେ ଏବେ ଏମିତି କିଛି ଚର୍ଚ୍ଚା କରୁଛନ୍ତି। Bureau report, Odisha Bhaskar.